ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନରେ ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି। ସୂଚନା ଅନୁଯାୟୀ, ଗତ ସୋମବାର ରାତିରେ ଜାତୀୟ ରାଜପଥରୁ ବଜରଙ୍ଗୀ ଦଳ ଦ୍ୱାରା ଉଦ୍ଧାର ହୋଇଥିବା 24ଟି ଗୋରୁକୁ ସାନ୍ତିଆସ୍ଥିତ ଷ୍ଟାଡିୟମରେ ରଖାଯାଇଥିବା ବେଳେ ଜଳେଶ୍ୱର ପୁଲିସ ଗୋରୁଗୁଡ଼ିକୁ ଗୋଶାଳାକୁ ନ ପଠାଇ ଗୁରୁବାର ଦିନ ଅପରାହ୍ନରେ କିଛି ବାହାର ଗ୍ରାମର ଲୋକମାନଙ୍କୁ ସେହି ଗୋରୁଗୁଡ଼ିକୁ ଦେଇଦେଇଥିଲେ। ତେବେ ଏହାକୁ ବିରୋଧ କରି ସାନ୍ତିଆ ଗ୍ରାମର ମହିଳାମାନେ ପୋଲିସ ଗାଡ଼ିକୁ ଅଟକ ରଖିବା ସହିତ ଗେଟ୍ରେ ଚାବି ପକାଇ ଦେଇଥିଲେ ଏବଂ ପରେ ଘଟଣାସ୍ଥଳରେ ବଜରଙ୍ଗୀ ଦଳରୁ କର୍ମୀମାନେ ପହଞ୍ଚି ଗୋରୁଗୁଡ଼ିକୁ ଲୋକମାନଙ୍କଠାରୁ ଫେରାଇ ଆଣି ଗୋଶାଳାକୁ ସ୍ଥାନାନ୍ତରିତ କରିବାକୁ ଦାବି କରିଥିଲେ।
ସାର୍, ଆମେ ଆମ ଛୁଆମାନେ ସବୁ ଗୋରୁ କାଟାକୁଡ଼ି ଆଜି ପାଣି ଦେବା କଥା, ଛୁଆମାନେ ଆଜି 4-5 ଦିନ ହେଲା ନାଗିଛନ୍ତି। ତ ସାର୍ ଆଜି ମାନେ କାହାକୁ ଜଣୁନାହାନ୍ତି, ଗୋରୁ ସବୁ ଦାନ କରିଦେଲେ।
କିଏ ସାର୍, କିଏ?
ସେ ପୁଲିସ ବାଲା। ଆମେ ସାର୍ କାହାକୁ ଜାଣିନି କି ଦେଖିନି।
ଆମେ ତାଙ୍କ ନାଁ ଜାଣିନି।
କାହା?
ଆମ ଘର ପାଖରେ ସାର୍ ଆମେ ଜାଣିପାରିଲେନି, କିନ୍ତୁ ବାହାରିଆ ଲୋକ ସାର୍ ଗୋରୁ ନେଇ ପଳେଇଲେ। ତ ଆମେ ଛୁଆମାନେ ଯେତେ କଷ୍ଟ କରୁଛନ୍ତି ଇଏ କରୁଛନ୍ତି, ସାର୍ କିଏ ବୁଝିବ?
କେତେ ଗୋରୁ ଯାଇଛି?
24ଟା ଗୋରୁ।
ନା, ତିନିଟା ଗୋରୁ ଆମ ଗାଁରେ ଅଛି, ଆଉ ଯେତେ ଗୋରୁ ସବୁ ଯାଇ ଘଟଣା ହେଇଛି ସାର୍। ଯେତେବେଳେ ଗୋରୁ ବାହାରିଆ ଲୋକ ନେଇଗଲେ ମୁଁ ଦେଖିନି। ମୁଁ ସେତେବେଳେ ଢିପା ପଟା, ଆଧାର କାର୍ଡ ଅରିଜିନାଲ ଜେରକ୍ସ ଘିନିକି ଆଣି, ସାର୍ ମତେ ଗୋଟେ ଛଡ଼ା ଦଉନ୍ତୁ। ନା, ତୁମର ଜମି ଅଛି, ଜଳ ଜମି। ମୁଁ କହିଲି, ସାର୍ ମୋର ଜଳ ଜମି ନାହିଁ। ନା, ତାହେଲେ ତୁମକୁ ଗୋରୁ ଦିଆ ସେ ପୁଲିସ ସାର୍ କହିଲେ।
କିଏ ସାର୍, କିଏ ସାର୍? କିଏ ପୁଲିସ?
ଗାଡି ଭିତରେ ବଇଛନ୍ତି ସାର୍।
IIC sir?
ହଁ। ନା, ସେ କିଏ ସାର୍ ମୁଁ ଚିହ୍ନାନି, ନା ଜାଣାନି।
କଣ?
ମୁଁ କହିଲି, ସାର୍ ମତେ ଗୋଟେ ଗୋରୁ ଦିଅନ୍ତୁ। ନା, ଦେମିନି ଗୋରୁ, ତୁମ ଜଳ ଜମି ପଟା ଅଛି। ମୁଁ କହିଲି, ଜଳ ଜମି ନାହିଁ, ମୁଁ ଗରିବ ଲୋକ ସାର୍, ଗୋରୁ ରଖୁନାହାନ୍ତି। ଖାଲି ଚାଷୀମାନେ ଗୋରୁ ରଖୁଛନ୍ତି, ଧନୀଶାଳୀ ଗୋରୁ ରଖିବେ, ଗରିବ ଲୋକ ତାହେଲେ ସାର୍ କିସ ଚାହିଁଲେ? ନା, ବାହାରିଆ ଲୋକ ନେଇଗଲା, ସେଟା ଆମେ ଦାନ କରିଦେଲେ।
କେତେ ଗୋରୁ?
ଗୋରୁ 24ଟା ଥିଲା, 24ଟାର ସତିଆର ଅଛି ତିନିଟା ଗୋରୁ, ଆଉ ସବୁ ନେଇଯାଇଛନ୍ତି।
ତେବେ ଏତେ ଘଟଣା ଘଟି ଯାଇଥିଲେ ବି ଘଟଣାସ୍ଥଳକୁ ଜଳେଶ୍ୱରର ଆଇଆଇସି ଆସିନଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।